ଓଡିଶା ଲାଇଫବୋଡ଼ ମିଶନ ସୌଜନ୍ୟରେ ପୁଷ୍ଟି ମହୋତ୍ସବ ଅନୁଷ୍ଠିତ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଷୋଳପଦା ଅଞ୍ଚଳର ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ 27 ତାରିଖରେ ଓଡିଶା ଲାଇଫବୋଡ଼ ସୌଜନ୍ୟରେ ପୁଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ଓଡିଶା ଲାଇଫ ବୋର୍ଡର କର୍ମକର୍ତ୍ତା କ୍ଷଣପ୍ରଭା ତ୍ରିପାଠୀ, ଏମ୍ବିକେ ନର୍ମଦା ପ୍ରଧାନ ଓ ସମସ୍ତ ଗୋଷ୍ଠୀର ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ସହିତ ପଞ୍ଚାୟତର 110ଟି ମହିଳା ଗୋଷ୍ଠୀର 450ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ପ୍ଲେକାର୍ଡ ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସଚେତନତା ବାର୍ତ୍ତା ଦେଇ ଆମ୍ବସରମୁଣ୍ଡା ଗ୍ରାମ ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଖ୍ୟ ଅତିଥି ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସନମାନୀୟ ଅତିଥି ଭାବେ ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ଆଚାର୍ଯ୍ୟ, ବିଜେଡି ବ୍ଲକ ସଭାପତି ବୃନ୍ଦାବନ ସାହୁ, ଜିଲ୍ଲା ପରିଷଦ ସଭ୍ୟ ବୈଜୟନ୍ତୀ ଦେହୁରୀ, ସରପଞ୍ଚ ମହେଶ୍ୱର ଦେହୁରୀ, ସମିତି ସଭ୍ୟ ଶଶାଙ୍କ ଶେଖର ପ୍ରଧାନ, ଜିଆରସି ପ୍ରଫୁଲ୍ଲ ମିଶ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶତ୍ରୁଘ୍ନ ବିଶ୍ୱାଳ ଯୋଗ ଦେଇଥିଲେ। ଗୋଷ୍ଠୀମାନଙ୍କ ଦ୍ୱାରା ଷ୍ଟଲରେ ରଖିଥିବା ବିଭିନ୍ନ ପ୍ରକାର ପିଠା, ପନିପରିବା, ବିଭିନ୍ନ ପ୍ରକାର ବହନ ସାମଗ୍ରୀକୁ ଅତିଥିଗଣ ବୁଲି ଦେଖିଥିଲେ। ବିଧାୟକ ରମେଶ ଚନ୍ଦ୍ର ସାଏ ତାଙ୍କ ଭାଷଣ ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ପୁଷ୍ଟିସାର ସମ୍ବନ୍ଧୀୟ କର୍ମଶାଳା ଉପରେ ବିଶଦ ଭାବରେ ଆଲୋକପାତ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ମୋ ଉପକାରୀ ବଗିଚାରେ କୃତି ଅର୍ଜନ କରିଥିବା ଶ୍ରୀମତୀ ସାହୁ, ଲକ୍ଷ୍ମୀପ୍ରିୟା ସେଠୀ, ଶାନ୍ତିଲତା ସାହୁମାନଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଭା ପ୍ରାରମ୍ଭରେ କଳା ପ୍ରଦର୍ଶନ କରିଥିବା କୁନି କୁନି କଳାକାରମାନଙ୍କୁ ପାଠ୍ୟ ଉପକରଣ ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଯୁବନେତା ତାପସ ପ୍ରଧାନ, ଦିଲ୍ଲୀପ କୁମାର ସାହୁ, ଅଭିମନ୍ୟୁ ନାୟକ, ଭାଗୀରଥୀ ନାୟକ ସଠିକ ଭାବରେ ଶାନ୍ତି ଶୃଙ୍ଖଳା ସହିତ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଗ୍ରାମର ତଥା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ସହିତ ଅକାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।